ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହାର ବିଷୟ ରହିଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ସେଥିରେ ଥିବା ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି କିଛି ଡାଉଟ୍ ରହିବ, ତେବେ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଇବ। ତ ଚାଲ, ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ତ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ରହିଛି, ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ହେଲା, ତ କ'ଣ ଦେଇଛି ସମୀକରଣ? Lead oxide plus carbon give rise to lead plus carbon dioxide. ତ ତା ତଳେ ଦେଇଛି ଚାରୋଟି ଅପସନ୍। ଏରେ ଦେଇଛି ଲେଡ୍ ବିଜାରିତ ହେଉଛି, ବିରେ ଦେଇଛି କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି, ସିରେ ଦେଇଛି କାର୍ବନ ଜାରିତ ହେଉଛି, ନା ଲେଡ୍ ଅକ୍ସାଇଡ଼ ବିଜାରିତ ହେଉଛି। ତ ଏଥିମଧ୍ୟରୁ ଆମକୁ ଲେଖିବାକୁ ପଡ଼ିବ କେଉଁ ଉକ୍ତି ଗୁଡ଼ିକୁ, ସରି, କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ। ଆଚ୍ଛା ପିଲାମାନେ, ତୁମେ ଜାଣିଛ ଯେ ଯେତେବେଳେ ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରେ, ତେବେ ପଦାର୍ଥଟି ଜାରିତ ହେଲା ବୋଲି କହିବା। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଇଥାଏ, ତେବେ ତାହା କ'ଣ ହେଲା ବୋଲି କହିବା? ବିଜାରିତ ହେଲା ବୋଲି କହିବା। ତ ଏଠାରେ ଦେଖ, ଲେଡ୍ ଅକ୍ସାଇଡ଼ ଅକ୍ସିଜେନ୍ ହରେଇ ଲେଡ଼୍ରେ ପରିଣତ ହୋଇଛି। ତ ଏଠାରେ କହିବା ଯେ ଲେଡ୍ ଅକ୍ସାଇଡ଼ ବିଜାରିତ ହେଉଛି। ଡି ଅପସନ୍ଟା ତୁମର ଠିକ୍ ଅଛି। ତାପରେ କ'ଣ ହେଉଛି? କାର୍ବନ କ'ଣ ହେଲା? ଅକ୍ସିଜେନ୍ ଲାଭ କରିଛି, ତା ମାନେ କାର୍ବନଟି କ'ଣ ହେଇଛି? ଜାରିତ ହେଇଛି। ସି ଏବଂ ଡି ଅପସନ୍ ଦୁଇଟା ଠିକ୍ ଅଛି। କାର୍ବନ ଜାରିତ ହେଉଛି ଏବଂ ଏଠି ଲେଡ୍ ଅକ୍ସାଇଡ଼ଟି ବିଜାରିତ ହେଉଛି। କିନ୍ତୁ ଏ ଅପସନ୍ରେ ଦେଖ, ଲେଡ୍ ବିଜାରିତ ହେଉଛି କି ନା? କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି କି ନା? ତେଣୁ ଏଇଠି ଏ ଏବଂ ବି ଏ ଦୁଇଟି ଅପସନ୍ ଠିକ୍ ନୁହେଁ। ଯେହେତୁ ଆମକୁ ଏଠି ଦେଇଛି ଯେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ, ତ ଆନ୍ସର୍ ହେବ ତୁମର ୱାନ୍ ବିଟ୍ଟା ଏ ଓ ବି, ଏ ଦୁଇ ଉକ୍ତି ଗୁଡ଼ିକ ଠିକ୍ ନୁହେଁ। ହେଲା, ନେକ୍ସଟ ଯିବା। 2 ନମ୍ବର କ'ଣ ଦେଇଛି? Fe2O3 plus 2Al give rise to Al2O3 plus 2Fe। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ, ଏ ଅପସନ୍ରେ ଦେଇଛି ସଂଶ୍ଳେଷଣ ପ୍ରତିକ୍ରିୟା, ବିରେ ଦେଇଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ସିରେ ଦେଇଛି ବିଘଟନ ପ୍ରତିକ୍ରିୟା, ନା ଡି ଅପସନ୍ ବିସ୍ଥାପନ ପ୍ରତିକ୍ରିୟା। ତ ଏଇଠି ଦେଖ ପିଲାମାନେ, ଫେରିକ୍ ଅକ୍ସାଇଡ଼ ଯେତେବେଳେ ଆଲୁମିନିୟମ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ଆଲୁମିନିୟମ ଫେରିକ୍ ଅକ୍ସାଇଡ଼ ଯୌଗିକରୁ ଆଇରନ୍କୁ ବିସ୍ଥାପିତ କରି ତାହାର ସ୍ଥାନ ଅଧିକାର କରିଛି। ତେଣୁ ହେଇଗଲା Al2O3 plus iron ଅଲଗା ହେଇଯାଇଛି, ତ ପ୍ଲସ୍ 2 Fe। ତମେମାନେ କୁହ, ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା, ଯେଉଁଠି ଏକ ଅଧିକ କ୍ରିୟାଶୀଳ ମୌଳିକ ତାଠାରୁ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ତାର ଯୌଗିକ ଠାରୁ ଅପସାରଣ କରିଥାଏ? ସେଇ ପ୍ରତିକ୍ରିୟାକୁ କ'ଣ କହିବା? ବିସ୍ଥାପନ ପ୍ରତିକ୍ରିୟା। ତେଣୁ ଆନ୍ସର୍ ହେବ ଏଠି ବିସ୍ଥାପନ ପ୍ରତିକ୍ରିୟା। ହେଲା, ବୁଝିପାରିଲ? ତ ନେକ୍ସଟ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 3 କ'ଣ ଦେଇଛି ଦେଖ ପିଲାମାନେ, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ଘଟେ? ଠିକ୍ ଉତ୍ତରରେ ଟିକ୍ ଚିହ୍ନ ଦିଅ। ତ କ'ଣ ହେଉଛି ଏଠି? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ଯେତେବେଳେ ଆମେ ଲୁହା ଗୁଣ୍ଡରେ ମିଶାଇବା, ତାହେଲେ କ'ଣ ସୃଷ୍ଟି ହେବ? ଆଇରନ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରୁ ହାଇଡ୍ରୋଜେନ୍କୁ ବିସ୍ଥାପିତ କରିବ, ଫଳରେ ଆଇରନ୍ କ୍ଲୋରାଇଡ଼୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ତ ଏଇଥିରେ ଦିଆଯାଇଥିବା ଚାରୋଟି ଅପସନ୍ ଭିତରୁ ତୁମର ଏ ଅପସନ୍ରେ ଦିଆଯାଇଛି ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ଼୍ ଉତ୍ପନ୍ନ ହୁଏ। ତ ଏଇ ଅପସନ୍ଟି ତୁମର ଠିକ୍ ହେବ।
ତେଣୁ ଏଠି ଟିକ୍ ଚିହ୍ନ ଦେଇଦେବ। ତାପରେ ଯିବା 4 ନମ୍ବର ପ୍ରଶ୍ନକୁ। ଏକ ସମତୁଲ ରାସାୟନିକ ସମୀକରଣ କ'ଣ? ରାସାୟନିକ ସମୀକରଣ ଗୁଡ଼ିକ କାହିଁକି ସମତୁଲ ହେବା ଉଚିତ? ତ ପ୍ରଥମେ ଲେଖିବା ସମତୁଲ ରାସାୟନିକ ସମୀକରଣ କ'ଣ। ତ ଯେଉଁ ରାସାୟନିକ ସମୀକରଣରେ ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱରେ ରହିଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ରହିଥାଏ, ସେହି ରାସାୟନିକ ସମୀକରଣକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ହେଲା, ବୁଝିଲ ନା? ଯେତେବେଳେ ଗୋଟେ ରାସାୟନିକ ସମୀକରଣରେ ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ଯେତେବେଳେ ମୌଳିକମାନଙ୍କର ପରମାଣୁ ସଂଖ୍ୟା ସମାନ ରହିବ, ତେବେ ସେହି ରାସାୟନିକ ସମୀକରଣକୁ ଆମେ କହିବା ସମତୁଲ ରାସାୟନିକ ସମୀକରଣ। ବର୍ତ୍ତମାନ ଲେଖିବା ନେକ୍ସଟ ବିଟ୍ରେ ରାସାୟନିକ ସମୀକରଣ ଗୁଡ଼ିକ କାହିଁକି ସମତୁଲ ହେବା ଉଚିତ। ତ ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ ରହିଛି। ସେହି ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ କୌଣସି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ସମାନ। ତେଣୁ ଏହି ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଆମେ ଗୋଟିଏ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ। ହେଲା, ତ ଏଇଭଳି ତୁମେ ଆନ୍ସର୍ ଲେଖିଦେବ। ତାପରେ ଯିବା 5 ନମ୍ବରକୁ। ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ରାସାୟନିକ ସମୀକରଣରେ ଲେଖି ସେଗୁଡ଼ିକ ସମତୁଲ କର। ତ ଏରେ ଦେଇଛି ହାଇଡ୍ରୋଜେନ୍ ଗ୍ୟାସ୍ ନାଇଟ୍ରୋଜେନ୍ ସହିତ ମିଳିତ ହେଲେ ଏମୋନିଆ ହୁଏ। ଆଚ୍ଛା ପିଲାମାନେ କହିଲ, ହାଇଡ୍ରୋଜେନ୍ର ପ୍ରତୀକ କ'ଣ? H2। ନାଇଟ୍ରୋଜେନ୍ର N2। ତ ହାଇଡ୍ରୋଜେନ୍ ଗ୍ୟାସ୍ ନାଇଟ୍ରୋଜେନ୍ ଗ୍ୟାସ୍ ସହିତ ମିଳିତ ହେଲେ ଏମୋନିଆ ହୁଏ। ତ ଏଠି ଲେଖିବା H2 plus N2 give rise to ଏମୋନିଆର ସଂକେତ ହେଉଛି NH3। ହେଲା, ତ ଏଠି ଦେଖ, ପ୍ରତିକାରକରେ ହାଇଡ୍ରୋଜେନ୍ କେତୋଟି ଅଛି? ଦୁଇଟି ଅଛି। ନାଇଟ୍ରୋଜେନ୍ ଦୁଇଟି ରହିଛି। ବର୍ତ୍ତମାନ ଯିବା ଉତ୍ପାଦ ପାର୍ଶ୍ୱକୁ। ନାଇଟ୍ରୋଜେନ୍ କେତୋଟି ରହିଛି? ଗୋଟେ ଅଛି। ହାଇଡ୍ରୋଜେନ୍ କେତୋଟି ଅଛି? ତିନୋଟି। ତ ଏଠାରେ ଉଭୟ ପାର୍ଶ୍ୱରେ ମୌଳିକମାନଙ୍କର ପରମାଣୁ ସଂଖ୍ୟା ଭିନ୍ନ ଭିନ୍ନ ରହିଛି। ତ ଏହି ସମୀକରଣକୁ ଆମେ ସମତୁଲ କରିବା। ସମତୁଲ ମାନେ ଉଭୟ ପାର୍ଶ୍ୱରେ ପରମାଣୁମାନଙ୍କର ସଂଖ୍ୟାକୁ ଆମେ ସମାନ କରିବା। ତ ପ୍ରଥମେ ଷ୍ଟାର୍ଟ କରିବା। ପ୍ରତିକାରକରେ ଯେଉଁ ନାଇଟ୍ରୋଜେନ୍ 2 ରହିଛି, ଆମେ ଉତ୍ପାଦ ପାର୍ଶ୍ୱରେ ନାଇଟ୍ରୋଜେନ୍ ଆଗରେ 2 ଲେଖିଦେବା। ତ 2 ଲେଖିଦେବା ପରେ ନାଇଟ୍ରୋଜେନ୍ ଉତ୍ପାଦ ପାର୍ଶ୍ୱରେ ଦୁଇଟି ହେଇଗଲା ପରମାଣୁ। ପ୍ରତିକାରକ ପାର୍ଶ୍ୱରେ ନାଇଟ୍ରୋଜେନ୍ର ଦୁଇଟି ପରମାଣୁ ପୂର୍ବରୁ ରହିଛି। ତ ଏଠାରେ ନାଇଟ୍ରୋଜେନ୍ର ଉଭୟ ପାର୍ଶ୍ୱରେ ନାଇଟ୍ରୋଜେନ୍ର ପରମାଣୁ ସଂଖ୍ୟା ସମାନ ହେଲା। କିନ୍ତୁ 2 ଲେଖିଦେବା ପରେ ଦେଖ ପିଲାମାନେ, ହାଇଡ୍ରୋଜେନ୍ର ପରମାଣୁ ସଂଖ୍ୟା କ'ଣ ହେଇଗଲା? 6 ହେଇଗଲା। ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ୍ କେତୋଟି ଅଛି? ଦୁଇଟି। ତେଣୁ 2କୁ ଆମେ କ'ଣ କରିବା? 3 ଦ୍ୱାରା ଗୁଣିଦେବା। ତ ଗୁଣିଲେ ହେଇଯିବ 6। ତ ହାଇଡ୍ରୋଜେନ୍ ଆଗରେ ଲେଖିଦିଅ 3 ହେଲା। ତ ବର୍ତ୍ତମାନ ଦେଖ, ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ୍ କେତୋଟି ଅଛି? 6ଟି। ଉତ୍ପାଦ ପାର୍ଶ୍ୱରେ ବି ହାଇଡ୍ରୋଜେନ୍ 6ଟି ଅଛି। ନାଇଟ୍ରୋଜେନ୍ ପ୍ରତିକାରକରେ ଦୁଇଟି ଅଛି, ଉତ୍ପାଦରେ ଦୁଇଟି। ତେଣୁ ଆମେ ଏଠାରେ ସମତୁଲ ରାସାୟନିକ ସମୀକରଣ ପାଇଲେ। ହେଲା, ବି ବିଟ୍ରେ କ'ଣ ଦେଇଛି? ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ବାୟୁରେ ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ୍ ହୁଏ। ହାଇଡ୍ରୋଜେନ୍ ସଲଫାଇଡ୍ର ସଂକେତ H2S plus O2 give rise to H2O plus SO2। ତ ଏଠାରେ ଦେଖ, ହାଇଡ୍ରୋଜେନ୍ ପ୍ରତିକାରକ ପାର୍ଶ୍ୱରେ ଦୁଇଟି ପରମାଣୁ ରହିଛି ହାଇଡ୍ରୋଜେନ୍ର, ଉତ୍ପାଦ ପାର୍ଶ୍ୱରେ ଦେଖ, ହାଇଡ୍ରୋଜେନ୍ କେତୋଟି ଅଛି? ଦୁଇଟି। ତ ଉଭୟ ପାର୍ଶ୍ୱରେ ସମାନ ପରମାଣୁ ରହିଛି ହାଇଡ୍ରୋଜେନ୍ର। ତାପରେ ଯିବା ସଲଫରକୁ। ପ୍ରତିକାରକ ପାର୍ଶ୍ୱରେ ସଲଫର କେତୋଟି ଅଛି? ଗୋଟେ ଅଛି। ଉତ୍ପାଦ ପାର୍ଶ୍ୱରେ ବି ତୁମର ଗୋଟିଏ ପରମାଣୁ ରହିଛି। ତ ବୋଥ୍ ସାଇଡ଼୍ରେ ସମାନ ରହିଛନ୍ତି। ତାପରେ ଦେଖିବା ଅକ୍ସିଜେନ୍ O2। ପ୍ରତିକାରକ ପାର୍ଶ୍ୱରେ ଦୁଇଟି ଅକ୍ସିଜେନ୍ ପରମାଣୁ ରହିଛି, ପ୍ରତିକାରକରେ ତିନୋଟି ରହିଛି। ତ ଆମକୁ ସମତୁଲ କରିବାକୁ ପଡ଼ିବ। ତ କ'ଣ କରିବା? ଉତ୍ପାଦ ପାର୍ଶ୍ୱରେ ଜଳ ଅଣୁ ସାମ୍ନାରେ ମୁଁ ଦୁଇ ଗୁଣିଦେବି। ତ ଦୁଇରେ ଗୁଣିବା ଦ୍ୱାରା ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ୍ ପରମାଣୁ କେତୋଟି ହୋଇଗଲେ? ଚାରୋଟି। ଦେଖ, କିନ୍ତୁ ପ୍ରତିକାରକରେ କେତୋଟି ଅଛି? ଦୁଇଟି ଅମ୍ଳଜାନ ପରମାଣୁ ରହିଛି। ତେଣୁ ଦୁଇ ଯେଉଁ ଅକ୍ସିଜେନ୍ ପରମାଣୁ ରହିଛି, ତା ଆଗରେ ମୁଁ ଦୁଇ ଲେଖିଦେବି। ହେଲା? ତ ଟୋଟାଲ୍ କେତେଟା ହେଇଗଲା? ଚାରୋଟି। ତ ଉଭୟ ପାର୍ଶ୍ୱରେ ଅମ୍ଳଜାନ ପରମାଣୁ ସଂଖ୍ୟା ସମାନ ହେଲେ। ଆମେ ଯେତେବେଳେ ଉତ୍ପାଦ ପାର୍ଶ୍ୱରେ ଜଳ ଅଣୁ ସାମ୍ନାରେ ଦୁଇ ଲେଖିଲେ, ତ ହାଇଡ୍ରୋଜେନ୍ ପରମାଣୁ କେତୋଟି ହେଇଗଲେ? ଚାରୋଟି। କିନ୍ତୁ ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ୍ କେତୋଟି ଅଛି? ଦୁଇଟି ରହିଛି, ଦୁଇଟି ପରମାଣୁ ରହିଛି ହାଇଡ୍ରୋଜେନ୍ର। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଦୁଇ ଦ୍ୱାରା ଗୁଣିବାକୁ ପଡ଼ିବ। ତା ଆଗରେ ଲେଖିଦେବା ଦୁଇ। ହେଲା? ତାହେଲେ ହାଇଡ୍ରୋଜେନ୍ କେତୋଟି ହେଇଗଲା? ଚାରୋଟି ପରମାଣୁ ହେଇଗଲା ହାଇଡ୍ରୋଜେନ୍ର। ହେଲା? ତ ବର୍ତ୍ତମାନ ଦେଖ, ହାଇଡ୍ରୋଜେନ୍ କେତୋଟି ହେଇଗଲା? ଚାରୋଟି ପ୍ରତିକାରକ ପାର୍ଶ୍ୱରେ, ଉତ୍ପାଦରେ ବି ଚାରୋଟି। ସଲଫର ପରମାଣୁ ପ୍ରତିକାରକ ପାର୍ଶ୍ୱରେ କେତୋଟି ହେଇଗଲା? ଦୁଇଟି। କିନ୍ତୁ ଉତ୍ପାଦରେ କେତୋଟି ଅଛି? ଗୋଟେ ରହିଛି। ତେଣୁ ଆମେ ଉତ୍ପାଦ ପାର୍ଶ୍ୱରେ ସଲଫର ଡାଇଅକ୍ସାଇଡ଼ ସାମ୍ନାରେ କେତେ ଲେଖିଦେବା? ଟୁ ଲେଖିଦେବା, ଯାହାଦ୍ୱାରା ସଲଫର ପରମାଣୁ ଉଭୟ ପ୍ରତିକାରକ ଏବଂ ଉତ୍ପାଦରେ ସମାନ ସଂଖ୍ୟକ ହେଲେ। ଆଚ୍ଛା, ଯେତେବେଳେ ଆମେ ଉତ୍ପାଦ ପାର୍ଶ୍ୱରେ ସଲଫର ଡାଇଅକ୍ସାଇଡ଼ ପୂର୍ବରୁ ଦୁଇ ଲେଖିଲେ, ତ ଏଠାରେ ଅକ୍ସିଜେନ୍ ପରମାଣୁ କେତୋଟି ହେଇଗଲା? ଚାରୋଟି ହେଇଗଲା। ତ ମୋଟ ଉତ୍ପାଦରେ ଦେଖ, ତୁମର ଅକ୍ସିଜେନ୍ ପରମାଣୁ ସଂଖ୍ୟା ଛଅଟି ହେଇଗଲା। ହଁ ନା ନାଇଁ? ଏଠି ଥିଲା ଦୁଇଟି ଏବଂ ଏଠି ହେଇଗଲା ଆମର ଚାରିଟା, ଟୋଟାଲ ଛଅଟି ହେଲା। କିନ୍ତୁ ପ୍ରତିକାରକରେ କେତୋଟି ଅଛି? ଚାରୋଟି ଅଛି। ତେଣୁ ଆମେ ଏଠି ଯେଉଁ ଦୁଇ ଲେଖିଥିଲେ, ୟାକୁ ଏଠାରେ ଲେଖିବା ତିନି ଲେଖିବା, ଯାହାଦ୍ୱାରା କି କେତେ ହେଇଗଲା? ତିନି ଦୁଗୁଣେ ଛଅଟି ଅକ୍ସିଜେନ୍ ପରମାଣୁ ହେଇଗଲା। ତ ଏବେ ଚେକ୍ କରିନେବା, ହାଇଡ୍ରୋଜେନ୍ କେତୋଟି ଅଛି ପ୍ରତିକାରକରେ? ଚାରୋଟି। ଉତ୍ପାଦରେ ଦେଖ କେତୋଟି ଅଛି? ଚାରୋଟି ଅଛି। ସଲଫର କେତୋଟି ଅଛି ପ୍ରତିକାରକରେ? ଦୁଇଟି ରହିଛି। ଉତ୍ପାଦରେ ଦୁଇଟି ରହିଛି। ଅକ୍ସିଜେନ୍ କେତୋଟି ହେଲା? ଛଅଟି ଏବଂ ଉତ୍ପାଦରେ ବି ଟୋଟାଲ ଛଅଟି ଅମ୍ଳଜାନ ପରମାଣୁ ରହିଛି। ତ ଆମେ ପାଇଗଲେ ସମତୁଲ ରାସାୟନିକ ସମୀକରଣ। ହେଲା? ନେକ୍ସଟ ଯିବା ସି ନମ୍ବର। ବେରିୟମ୍ କ୍ଲୋରାଇଡ଼୍ ଓ ଆଲୁମିନିୟମ ସଲଫେଟ୍ ଦ୍ରବଣର ରାସାୟନିକ ପ୍ରତିକ୍ରିୟା ହେଲେ ବେରିୟମ୍ ସଲଫେଟ୍ର ଅବକ୍ଷେପ ଏବଂ ଆଲୁମିନିୟମ କ୍ଲୋରାଇଡ଼୍ ଦ୍ରବଣ ମିଳେ। ତ ୟା ପାଇଁ ସମୀକରଣ ଲେଖିଦେବା। Barium chloride BaCl2 plus aluminium sulphate Al2SO4 whole 3 give rise to barium sulphate BaSO4 plus aluminium chloride AlCl3। ତ ପ୍ରତିକାରକରେ ବେରିୟମ୍ ପରମାଣୁ କେତୋଟି ରହିଛି? ଗୋଟେ ରହିଛି। ଉତ୍ପାଦ ପାର୍ଶ୍ୱରେ ବି ଗୋଟେ ରହିଛି। କ୍ଲୋରିନ୍ ପ୍ରତିକାରକରେ ଦୁଇଟି ରହିଛି, ଉତ୍ପାଦରେ ତିନୋଟି ରହିଛି। ଆଲୁମିନିୟମ ପ୍ରତିକାରକରେ କେତୋଟି ଅଛି? ଦୁଇଟି ରହିଛି। ଆଲୁମିନିୟମ କିନ୍ତୁ ଉତ୍ପାଦରେ ଗୋଟେ ପରମାଣୁ ରହିଛି। ପ୍ରତିକାରକରେ ସଲଫର ରହିଛି ତିନୋଟି, ଉତ୍ପାଦରେ ଗୋଟେ ରହିଛି। ପ୍ରତିକାରକରେ ଅକ୍ସିଜେନ୍ ମୌଳିକର 12ଟି ପରମାଣୁ ରହିଥିଲା ବେଳେ ଉତ୍ପାଦରେ ମାତ୍ର 4ଟି ରହିଛି। ତ ଆମକୁ ଏଠାରେ ସମତୁଲ କରିବାକୁ ପଡ଼ିବ। ଉଭୟ ପାର୍ଶ୍ୱରେ ମୌଳିକମାନଙ୍କର ପରମାଣୁ ସଂଖ୍ୟା ସମାନ କରିବାକୁ ହେବ। ଆଚ୍ଛା ପିଲାମାନେ, ପ୍ରତିକାରକରେ କ୍ଲୋରିନ୍ ପରମାଣୁ 2ଟି ରହିଛି, ଉତ୍ପାଦରେ 3ଟି ରହିଛି। ତେଣୁ କ'ଣ କରିବା? ଏଇ ବେରିୟମ୍ କ୍ଲୋରାଇଡ଼୍ ଫ୍ରଣ୍ଟରେ, ସାମ୍ନାରେ ଲେଖିଦେବି 3। ତ 3 ଲେଖିବା ପରେ କ୍ଲୋରିନ୍ ପରମାଣୁ କେତୋଟି ହେଇଗଲା? 6ଟି। ଉତ୍ପାଦ ପାର୍ଶ୍ୱରେ ଯିବା, ଆଲୁମିନିୟମ କ୍ଲୋରାଇଡ଼୍ ରହିଛି, ସେଠାରେ କ୍ଲୋରିନ୍ ପରମାଣୁ କେତୋଟି ରହିଛି? 3ଟି ପରମାଣୁ ରହିଛି। ତ ୟା ସାମ୍ନାରେ, ଆଲୁମିନିୟମ କ୍ଲୋରାଇଡ଼୍ ସାମ୍ନାରେ 2 ଦ୍ୱାରା ମଲ୍ଟିପ୍ଲାଏ କରିଦେବା। ତ ମଲ୍ଟିପ୍ଲାଏ କରିବା ଦ୍ୱାରା କ୍ଲୋରିନ୍ ପରମାଣୁ କେତୋଟି ହେଇଗଲେ? 6ଟି। ତ ଉଭୟ ପାର୍ଶ୍ୱରେ ଆମର କ୍ଲୋରିନ୍ 6ଟି ପରମାଣୁ ହେଲା। ତ ଦେଖ, ଯେତେବେଳେ ଆମେ ବେରିୟମ୍ କ୍ଲୋରାଇଡ଼୍ ସାମ୍ନାରେ 3 ଦ୍ୱାରା ମଲ୍ଟିପ୍ଲାଏ କଲେ, ତ ବେରିୟମ୍ କେତୋଟି ହେଇଗଲା? 3ଟି ପରମାଣୁ। ଉତ୍ପାଦ ପାର୍ଶ୍ୱରେ କିନ୍ତୁ ବେରିୟମର ଗୋଟେ ପରମାଣୁ ରହିଛି। ତେଣୁ ବେରିୟମ୍ ସଲଫେଟ୍ ଆଗରେ ଆମେ 3 ଲେଖିଦେବା। ତ ଏଠାରେ ବେରିୟମ୍ 3ଟି ପରମାଣୁ ହେଇଗଲା। ତ ବେରିୟମ୍ ସଲଫେଟ୍ ସାମ୍ନାରେ ଯେତେବେଳେ ଆମେ 3 ଲେଖିଲେ, ତ ସଲଫର କେତୋଟି ହେଇଗଲା? ସଲଫର ପରମାଣୁ 3ଟି ହେଇଗଲା। ପ୍ରତିକାରକ ପାର୍ଶ୍ୱରେ ଦେଖ ପିଲାମାନେ, କେତୋଟି ସଲଫର ପରମାଣୁ ରହିଛି? 3ଟି। ତ ଏଠି ବାଲାନ୍ସ ହେଇଗଲା। ସେଇଭଳି ଦେଖ, ଆଲୁମିନିୟମ କ୍ଲୋରାଇଡ଼୍ ସାମ୍ନାରେ ଆମେ ଯେତେବେଳେ 2 ଦ୍ୱାରା ମଲ୍ଟିପ୍ଲାଏ କଲେ, 2 ଲେଖିଲେ ଯେତେବେଳେ, ଆଲୁମିନିୟମ ପରମାଣୁ କେତୋଟି ହେଇଗଲେ? 2ଟି। ପ୍ରତିକାରକରେ କେତୋଟି ଅଛନ୍ତି ଆଲୁମିନିୟମ? 2ଟି ପରମାଣୁ। ତେଣୁ ଦେଖ, ଏଇଟା ଗୋଟେ ଆମେ ପାଇଗଲେ ସମତୁଲ ରାସାୟନିକ ସମୀକରଣ। ଅକ୍ସିଜେନ୍ ପରମାଣୁକୁ ବି ଦେଖ, ଅକ୍ସିଜେନ୍ ପ୍ରତିକାରକରେ କେତୋଟି ହେଇଗଲେ? 12ଟି ଅଛନ୍ତି। ଉତ୍ପାଦ ପାର୍ଶ୍ୱରେ ଦେଖ କେତୋଟି ହେଲେ? ଯେତେବେଳେ ଆମେ ବେରିୟମ୍ ସଲଫେଟ୍ ପୂର୍ବରୁ 3 ଲେଖିଲେ, ତ ଅକ୍ସିଜେନ୍ ପରମାଣୁ ସଂଖ୍ୟା କେତୋଟି ହେଇଗଲା? 12ଟି ହେଇଗଲା। ତ ଉଭୟ ପାର୍ଶ୍ୱରେ ଆମେ ପାଇଲେ ସମାନ ସଂଖ୍ୟକ ପରମାଣୁ। ତ ଏଠାରେ ସମତୁଲ ରାସାୟନିକ ସମୀକରଣ ଏଭଳି ଲେଖିଦିଅ। ତାପରେ ଯିବା ନେକ୍ସଟ ଡି। ପୋଟାସିୟମ୍ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ତ ଚେକ୍ କରିନିଅ ଆମ ସମୀକରଣ K plus H2O give rise to KOH plus H2। ଉଭୟ ପାର୍ଶ୍ୱରେ ଆମେ ଦେଖିବା ପ୍ରତ୍ୟେକ ମୌଳିକମାନଙ୍କର ପରମାଣୁ ସଂଖ୍ୟା କେତୋଟି ରହିଛି। ତ ଦେଖ, ପୋଟାସିୟମର କେତୋଟି ରହିଛି ପ୍ରତିକାରକରେ? ଗୋଟେ। ଉତ୍ପାଦରେ କେତୋଟି? ଗୋଟିଏ ଅଛି। ହାଇଡ୍ରୋଜେନ୍ ପରମାଣୁ କେତୋଟି ରହିଛି ପ୍ରତିକାରକରେ? ଦୁଇଟି ରହିଛି, କିନ୍ତୁ ଉତ୍ପାଦରେ ତିନୋଟି ରହିଛି। ଅକ୍ସିଜେନ୍ କେତୋଟି ଅଛି ପ୍ରତିକାରକରେ? ଗୋଟିଏ ଏବଂ ଉତ୍ପାଦରେ ବି ଗୋଟିଏ ରହିଛି। ହେଲା, ତେବେ ଆମେ ଏହାକୁ ସମତୁଲ କରିବା। ହାଇଡ୍ରୋଜେନ୍ର ପରମାଣୁ ଉତ୍ପାଦରେ 3 ଥିଲାବେଳେ ପ୍ରତିକାରକରେ 2 ରହିଛି। ତ ଦେଖ ପିଲାମାନେ, ଯେତେବେଳେ ଆମେ ଉତ୍ପାଦ ପାର୍ଶ୍ୱରେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ପୂର୍ବରୁ 2 ଲେଖିବା, ଏଠାରେ ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା କେତୋଟି ହେଇଗଲେ? 2। ତ ଉତ୍ପାଦ ପାର୍ଶ୍ୱରେ ମୋଟ ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା ହେଇଗଲା 4। ତ ବର୍ତ୍ତମାନ ଆମେ ପ୍ରତିକାରକ ପାର୍ଶ୍ୱରେ ଜଳ ଅଣୁ ସାମ୍ନାରେ ଏହାକୁ 2 ଦ୍ୱାରା ମଲ୍ଟିପ୍ଲାଏ କଲେ ହାଇଡ୍ରୋଜେନ୍ ପରମାଣୁ କେତୋଟି ହେଇଗଲା? 4ଟି ହେଇଗଲା। ତ ଉଭୟ ପାର୍ଶ୍ୱରେ ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା 4 ହେଇଗଲା। ଏବଂ ଯେତେବେଳେ ଆମେ ଜଳ ଅଣୁ ପୂର୍ବରୁ 2 ଲେଖିଲେ, 2 ଦ୍ୱାରା ମଲ୍ଟିପ୍ଲାଏ କଲେ, ସେତେବେଳେ ଅକ୍ସିଜେନ୍ ପ୍ରତିକାରକରେ କେତୋଟି ପରମାଣୁ ହେଇଗଲା? 2ଟି। ଏବଂ ଯେତେବେଳେ ଆମେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ପୂର୍ବରୁ 2 ଲେଖିଲେ, ତ ପୋଟାସିୟମ୍ ଉତ୍ପାଦ ପାର୍ଶ୍ୱରେ 2ଟି ପରମାଣୁ ହେଇଗଲା। ତେଣୁ ଆମେ ପ୍ରତିକାରକ ପାର୍ଶ୍ୱରେ ଯେଉଁ ପୋଟାସିୟମ୍ ଅଛି, ତା ପୂର୍ବରୁ ଆମେ ଲେଖିଦେବା 2। ହେଲା, ତ ବୋଥ୍ ସାଇଡ଼୍ରେ ପୋଟାସିୟମ୍ ପରମାଣୁ ଦେଖ, ଚେକ୍ କର, ପୋଟାସିୟମ୍ ପରମାଣୁ 2ଟି ରହିଛି। ହାଇଡ୍ରୋଜେନ୍ ବୋଥ୍ ସାଇଡ଼୍ରେ ଚାରୋଟି ହେଇଗଲେ, ଅକ୍ସିଜେନ୍ ବୋଥ୍ ସାଇଡ଼୍ରେ ଦୁଇଟି ହେଲେ ଆମେ ଏକ ସମତୁଲ ସମୀକରଣଟି ପାଇଲେ। ହେଲା,